ସେ ଯେଉଁଥିପାଇଁ କରନ୍ତୁ, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ପଛୁଆ ବର୍ଗଙ୍କର ଗଣତି ଆରମ୍ଭ ହେବ, କରିଦିଅ। ଆମେ ହେଉଛୁ ହାରାହାରି 61 ଭାଗ। ଓଡ଼ିଶାରେ ଯେତେ ପପୁଲେସନ୍ ଅଛି, ପଛୁଆ ବର୍ଗ 61 ଭାଗ।
ଯେ ଏପର୍ଯ୍ୟନ୍ତ କରୁନଥିଲେ, ଏବେ କାହିଁକି? ଏବେ କରୁଛନ୍ତି କାହିଁକି?
ତୁରନ୍ତ କରନ୍ତୁ।
ନା, ଏବେ କାହିଁକି ଭୋଟ ନେବା ପାଇଁ?
ଇଲେକ୍ସନଟା ମୁଣ୍ଡ ଉପରେ 2024। ଓବିସି ଭୋଟଟାକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ ସେ ହଉ ବରଂ,
ନେବା ପାଇଁ ନାଇଁ, ନେବା ପାଇଁ ଚାହୁଁଛନ୍ତି ଭୋଟ?
ଆଉ ନେବାକୁ ଚାହୁଁନାହାନ୍ତି। ଆଜି ପର୍ଯ୍ୟନ୍ତ ଶୋଇଥିଲେ। ସେମିତି ଯଦି ବୁଝିବା, ଆମର ନବୀନ ବାବୁ ଯେତେ ପଟ୍ଟନାୟକ, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ 2% 3% ଲୋକ ସେ ଓଡ଼ିଶାରେ, ଆମେ 61 ଭାଗେ।
ନାଇଁ, କୋଉ ଭୋଟ ନେବା ପାଇଁ ଚାହୁଁଛନ୍ତି?
ଆମର ଜାତିଆଣିଆ ଫିଲିଙ୍ଗ ନାହିଁ। ଭଲ ପାଇଛୁ ମାନେ ତମକୁ ଭଲ ପାଇଛୁ। ଆଉ ମାତ୍ର 1.5% 2% ନବୀନ ବାବୁ ଆଉ ଜାନକୀ ବାବୁ ଯେତେ ଆମର ପଟ୍ଟନାୟକ ଗଲେଣି, ହଁ, ଆମେ 61 ଭାଗ।
ପଛୁଆ ବର୍ଗ ଭୋଟ
କିନ୍ତୁ ଆମେ ଆଦର୍ଶରେ ତମକୁ ଭଲ ପାଉ, ମନଦେଇ ଭଲପାଉ ବୋଲି ତମେ 23 ବର୍ଷ ମାରିକି ଗଲଣି। 61 ଭାଗେ ଓବିସି ଆମେ ମୁଣ୍ଡ ଗଣ ଜଲ୍ଦି କରିଦିଅ, welcome.
ନାଇଁ, ପଛୁଆ ବର୍ଗର ଭୋଟ ନେବା ପାଇଁ ଗୋଟେ ବ୍ୟବସ୍ଥା ଅଛି।
କେବଳ ନେବା ପାଇଁ ଆମକୁ ଗୋଟେ ରେକଗ୍ନାଇଜେସନ୍ ଦେବା ପାଇଁ ଯେଉଁ କରିଛନ୍ତି, ସେ ନିଅନ୍ତୁ ବରଂ କରିଦିଅନ୍ତୁ। ଇଏ କେନ୍ଦ୍ର ସରକାର କଥାରେ ଇଏ ଅଛି ନା ଆ କଥାରେ କେନ୍ଦ୍ର ସରକାର ଅଛି? 171,000 କୋଟି ଟଙ୍କା ଏଇନା କେନ୍ଦ୍ର ସରକାର ପାଇଁ ଆମର ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର।